ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଆମର ଯାଉ ଆମ ଦାଦା ଅଛନ୍ତି, ଭାଇରାଲ ଦାଦା, ଏପଟେ ବି ମୋ ଦାଦା ଅଛନ୍ତି। ଆରେ ଆମ ବଡ଼ ଦାଦାଙ୍କୁ ମୋର କଥା, ଗୋଟେ ପ୍ରଶ୍ନ। ଦାଦା, ପ୍ରକୃତରେ ଚାଷରେ କ'ଣ ଲାଭ ନାହିଁ?
ଲାଭ ଅଛି, ଏ ଲୋକ ନେଇକି ଲାଭ।
ଆଁ?
ଯାହା ଘରେ 5 ଜଣ ଅଛନ୍ତି ଭାରି ହେଲେ ଚାଷ କଲା, ସେ ଗୋଟେ ପାଇଲା ମୂଲ ନ ଦେଇକି। ଆମେ ତ ମୂଲ ଦେଇକିରି 2 ଜଣ 3 ଜଣ, ଲାଭ କ'ଣ ଅଛି ଆମର?
ଆମେ ତମ କହିବା କଥା, ଚାଷରେ ଲାଭ, ଜଣକୁ 5 ଜଣ ଦରକାର ଚାଷ କାମରେ।
5 ଜଣ ନହେଲେ ଚାଷ ହେଇପାରିବନି ବୋଲିବି।
ନା କଣ?
ନା।
ନା କଣ ଦାଦା କହୁଛ?
ନାଇଁ, ଚାଷ ହେଇପାରିବ ନାଇଁ କଣ, ହେଇପାରିବ। କିନ୍ତୁ ହେଲେ ଭିଡ଼ିବାକୁ ପଡିବ।
କଷ୍ଟ କରିବାକୁ ପଡିବ ଅଧିକା।
କଷ୍ଟ କରିବାକୁ ପଡିବ। କଷ୍ଟ ନ ଲାଭ ଅଛି, ଲାଭ ଲସ୍ ଅଛି।
ସବୁଥିରେ ଲାଭ ଅଛି।
କିନ୍ତୁ ନେଇ ଆଣିକି ଥୋଇଲେ ହେଲା। ନେଇ ଆଣି ଥୋଇଲେ ହେଲା।
ହଁ, ଠିକ କଥା। ବାଇଚାନ୍ସ ଆମେ ଗୋଟେ ସାଧାରଣ ଏକ ଭେଣ୍ଡି ଆମେ କରିଛ, ଆମ ଲସ୍ ହେଲା, ତା ଅର୍ଥ ଆମେ ଚାଷ କରିବା ନାହିଁ?
ଲସ୍। ନାଇଁ, କରିବା ଯେ, କିନ୍ତୁ ମନଟା ଆଉ ଆଗକୁ ଯାଉନି।
ଚାଷ କିନ୍ତୁ ଫସଲ ନଗଲେ ଆମେ ଯୋଡ଼ିବାକୁ ପଡିବ।
ଯୋଡ଼ିବାକୁ ନଗଲେ ଚଳିବା କେମିତି?
ଆଉ ଚଳିବା କେମିତି? ଆଁ?
ହଁ, ସେଇଟା ଠିକ କଥା, ଚଳିବା କେମିତି?
ତ ସବୁଥିରେ ଲାଭ ଅଛି, କିନ୍ତୁ ତାକୁ ନେଇ ଆଣି ଥୋଇବା ଦରକାର।
ଆଉ ଲାଭକୁ ସବୁବେଳେ ଚାହିଁବା ଯଦି, ଚାହିଁବ।
ହଁ, ସେଇଟା ଠିକ କଥା। ବାସ୍, ସେଇଟା ବି ଗୋଟେ ଠିକ କଥା।
ଯେତେବେଳେ ଗରାକ ଦେଇଥିବେ ପଇସା 10 20 ଟଙ୍କା ଦେଇଛନ୍ତି, ସେତେବେଳେ ଆମେ ଯେତେବେଳେ 10 ଟଙ୍କାରେ ଦବା ଭେଣ୍ଡି, ସେତେବେଳେ ଆମକୁ ଟିକେ କଷ୍ଟ ହବ।
ହଁ, ଦେଇଛନ୍ତି। ହଁ, ସେତେବେଳେ ତାଙ୍କୁ କଷ୍ଟ ହଉଥିଲା।
ଗରାକ ଯେତେବେଳେ ତାଙ୍କୁ କଷ୍ଟ ହଉଥିଲା। ଘଟଣା ହଉଛି ଏଇଆ। ଆଉ
ତେଣୁକରି ସବୁ ଲାଭ ଲୋକସାନି ଅଛି, ସବୁଥିରେ ଲାଭ ଅଛି, ସବୁଥିରେ ଲୋକସାନି ଅଛି।
ଲସ୍।
ନେଇ ଆଣି ଥୋଇବା ଦରକାର।
ନେଇ ଆଣି ନେଇ ଆଣି ଖଟଣି ମେନ୍ ଦରକାର।
ନା କଣ?
ଆଉ
ଚାଷ ମାନେ ଖଟିବାକୁ ତ ପଡିବ, କଣ କରାଯିବ?
ନ ଖଟିଲେ ହବନି ଆଉ।
ନ ଖଟିଲେ ହେଇପାରିବନି।
ନ କଲେ ହେଇପାରିବନି ଆଉ।
ମାନେ ଚାଷ ମାନେ ମାଟି କି ମାନେ ମାଟି ସାଙ୍ଗରେ
ମାଟି ସାଙ୍ଗରେ ମାଟିକି ମାଟି ସାଙ୍ଗରେ ମିଶିଲେ ହବ।
ସାଙ୍ଗରେ ମାଟି ମିଶିବାକୁ ପଡିବ। ନହେଲେ ହେଇପାରିବ ନାହିଁ।
ନା, ହେଇପାରିବନି, କଣ ହବ?
ପ୍ରକୃତ ଠିକ କଥା। ତା ମାନେ ସବୁ କାମ ହେଇପାରିବ, ତ ନେଇ ଆଣି ଥୋଇବା ଦରକାର।
ନେଇ ଆଣି ଥୋଇବା ଦରକାର ଆଉ।
ଯାହା ହଉ, ଆମ ଭିଡ଼ିଓ କେମିତି ଦେଖୁଥାନ୍ତୁ, ହେଲା କି? ନମସ୍କାର।